ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ଏଣିକି ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ତଥା ଆଇସିସି ଗଠନକୁ ଗୁରୁତ୍ୱ ଦେଇଛି ବିଭାଗ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଏହି କମିଟି ଅଛି କି ନାହିଁ, ଏହା କିପରି କାମ କରୁଛି, ଏସବୁର ବିସ୍ତୃତ ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ପ୍ରଥମ ଥର ପାଇଁ ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 171ଟି ମୃଣ୍ମୟୀ ମୂର୍ତ୍ତି। ପୂର୍ବ ବର୍ଷ ଭଳି ଧୁମଧାମରେ ଦଶହରା ପାଳନ ହେବ, ତାକୁ ନେଇକି ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି। Traffic, law and order police ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେହିପରି ବିନା କେମିକାଲ ଏବଂ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମନ୍ୱୟ ବୈଠକରେ ଏନେଇ ମତ ପ୍ରକାଶ ପାଇଛି। ସ୍କୁଲ ଚାଲିଥିବା ବେଳେ ମାରିଲା ବଜ୍ରପାତ। ବଜ୍ରପାତରେ ସ୍କୁଲ ଘର ଛାତ ସମେତ ଆସବାବପତ୍ର କ୍ଷତିଗ୍ରସ୍ତ ହୋଇଛି। ଆଠଗଡ଼ ଜିଲ୍ଲା ଟୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲ ଗୃହରେ ପାଠ ପଢୁଥିବା ବେଳେ ବଜ୍ରପାତ ହୋଇଛି, ଯେଉଁଥିରେ ସ୍କୁଲର ପାଚିକା ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। କଳାକୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସଙ୍କଟରେ ପଡ଼ିଛନ୍ତି ବୁଣାକାର। ପରିଣତ ବୟସରେ ମଧ୍ୟ ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକା ଶାଢ଼ୀର ପରିଚୟକୁ ବଞ୍ଚାଇ ରଖିବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଜୟପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଚିତ୍ର। ମିରଗାନ ଶାଢ଼ୀ ପାଇଁ ଦେଶ ବିଦେଶରେ ପରିଚୟ ପାଇଥିବା ଗୋବର୍ଦ୍ଧନ ଏବେ ମିରଗାନ ଶାଢ଼ୀର ପରିଚୟ ହଜାଇ ଦେବେନି ବୋଲି କହିଛନ୍ତି। ସେ କଥା ବି କହିଛନ୍ତି, ଜୀବନ ଥିବା ଯାଏଁ ଏ କଳାକୁ ସେ ବଜାୟ ରଖିବେ। ଶାଢ଼ୀ ବୁଣିବା ପାଇଁ ପଦ୍ମଶ୍ରୀ ଗୋବର୍ଦ୍ଧନଙ୍କୁ ସହଯୋଗ କରୁଛନ୍ତି ତାଙ୍କ ଧର୍ମପତ୍ନୀ। ଯୁବପିଢ଼ି ଏହି କଳାକୁ ଆଗକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁନଥିବା ସେ କହିଛନ୍ତି। ଆଜି ବି ଆଧୁନିକ ଶାଢ଼ୀର ଚାହିଦା ରହିଛି ଏବଂ ଭଲ ପଇସା ମଧ୍ୟ ମିଳୁଛି, ଆଉ ଏଥିପାଇଁ ସରକାର ମଧ୍ୟ ଭଲ ସହଯୋଗ କରୁଥିବା କହିଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତ ଜାମତରା ଗାଁରେ ବ୍ୟାପୁଛି ଡାଇରିଆ। ଗତ 2 ଦିନ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଜାମତରା ଗ୍ରାମର ବେଲମତୀ ବେହେରା, ଦୁତି ବେହେରା ଏବଂ ତାଙ୍କ ଝିଅ ଫୈଜଲ ବେହେରା ବୋଲି ଜଣାପଡ଼ିଛି। ଅନେକ ରୋଗୀ ଏବେ ଟିଟଲାଗଡ଼, ବଲାଙ୍ଗୀର ଏବଂ ଖଡ଼ିଆଳ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଥିବା କଲ୍ୟାଣ ମଣ୍ଡପରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ସରପଞ୍ଚ ନିଜେ ରୋଗୀଙ୍କୁ ଶୁଖିଲା ଖାଦ୍ୟ, ଓଆରଏସ୍, ବିଶୁଦ୍ଧ ପାଣି ଯୋଗାଇ ଦେଉଛନ୍ତି। ଗାଁରେ ବଲାଙ୍ଗୀରରୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ପାଣିର ନମୁନା ଯାଞ୍ଚ କରୁଛନ୍ତି। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତରୀ ଦଳ। ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଭିଭାବକଙ୍କଠାରୁ ଟଙ୍କା ନେଇ ଧରାଇଲେ ବ୍ଲାଙ୍କ ଚେକ୍ ଧରାଇଥିବା ଅଭିଯୋଗ ହୋଇଛି। ନିଜ ପରିବାର ସମସ୍ୟା ଜଣାଇ ଅଭିଭାବକଙ୍କଠାରୁ ଟଙ୍କା ଆଣି ଫେରସ୍ତ କରିନଥିବା ଅଭିଯୋଗରେ ଆଜି ସ୍କୁଲ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଏକ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁକୁଡ଼ିଆ ପ୍ରାଥମିକ ବିଦ୍ୟାଳୟରୁ। ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷାଧିକ ଟଙ୍କା ନେଇ ଫେରାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଅଭିଭାବକମାନେ ଟଙ୍କା ଫେରାଇବା ପାଇଁ କହିବାରୁ ସେମାନଙ୍କୁ ଜାତିଗତ ନାଁରେ କେସ୍ ଦେବେ ବୋଲି ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଲୋକେ। ପ୍ରଥମେ ଟଙ୍କା ନେଇନଥିବା କହିଥିଲେ ପ୍ରଧାନ ଶିକ୍ଷକ, ପରେ ବ୍ଲାଙ୍କ ଚେକ୍ ଦେଖାଇବା ପରେ ଟଙ୍କା ନେଇଥିବା କଥା ମାନିଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି ବଚସା ଲାଗି ରହିଥିଲା। ଲଗାଣ ବର୍ଷାରେ କାନ୍ଥ ପଡ଼ି ବୃଦ୍ଧା ମୃତ। 2 ଦିନ ଧରି ବର୍ଷା ଲାଗି ରହିବାରୁ ହାଟଡିହି ତହସିଲ ଅନ୍ତର୍ଗତ ଓରାଳି ଗାଁର ତରୁ ଜେନା ନାମକ ଜଣେ ବୃଦ୍ଧାଙ୍କ ଉପରେ ପଡ଼ୋଶୀ ଘରର କାନ୍ଥ ଭାଙ୍ଗି ପଡ଼ିଛି। ଫଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତରୁ ଜେନା ନିଜ ଘରେ ବସି ଖାଉଥିବା ସମୟରେ ପଡ଼ୋଶୀ ଘରର ଦାମ ଜେନାଙ୍କର ଘରର କାନ୍ଥ ତାଙ୍କ ଉପରକୁ ଭାଙ୍ଗି ପଡ଼ିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସକାଳୁ ସକାଳୁ ବାଇକ୍ରେ ବୁଲିଲେ, ସହରର ସ୍ୱଚ୍ଛତା ତଦାରଖ କଲେ। ଏପରି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁରରେ। ସମ୍ବଲପୁର ଏସ୍ଏମ୍ସି କମିଶନର ବେଦଭୂଷଣ ଦେବ ପରିମଳକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ପୁଣି ଥରେ ସମ୍ବଲପୁର ଏସ୍ଏମ୍ସି ଅଞ୍ଚଳରେ କିପରି ସ୍ୱଚ୍ଛତା ବଜାୟ ରହିବ ତାକୁ ନେଇକି ତଦାରଖ କରିଛନ୍ତି। ସୁଭଦ୍ରା ଯୋଜନା କାଗଜ ଅପଡେଟ୍ ପାଇଁ ବ୍ୟାଙ୍କରେ ପ୍ରବଳ ଗହଳି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଳଡା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସୁଭଦ୍ରା ଯୋଜନା ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ମହିଳାମାନେ ରାସ୍ତାରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ମୁଖ୍ୟ ରାସ୍ତାରେ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି।
କାମାକ୍ଷାନଗର ବ୍ଲକ ସଭାଗୃହରେ ଉପଖଣ୍ଡ ସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଉପଖଣ୍ଡର କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ କଙ୍କଡ଼ାହାଡ଼ ତହସିଲକୁ ନେଇ କାମାକ୍ଷାନଗର ବ୍ଲକ ସଭାଗୃହରେ ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ଚାରିଟି ତହସିଲରୁ ତହସିଲଦାର ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଲାଲଗଡ଼ରେ ବିଏସ୍ଏଫ୍ ଯବାନ ସପକ୍ଷରେ ପ୍ରଜାମେଳି। ସ୍ୱାଭିମାନ ଅଞ୍ଚଳରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତ୍ୟାହାରକୁ ବିରୋଧ କରି ଶହ ଶହ ଗ୍ରାମବାସୀ ଗର୍ଜିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ମାଲକାନଗିରି ଏବଂ କୋରାପୁଟରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତ୍ୟାହାର କରାଯାଉଥିବା ନେଇ ଅସନ୍ତୋଷ ଦେଖାଦେଇଛି। ବିଏସ୍ଏଫ୍ ସ୍ଥାନରେ ଓଡ଼ିଶା ପୋଲିସ ଆଇଆର୍ବି ଯବାନଙ୍କୁ ମୁତୟନ କରାଯାଉଛି। ତେବେ ବିଏସ୍ଏଫ୍ ପ୍ରତ୍ୟାହାର ହେଲେ ଦୁର୍ଗମ ଇଲାକାରେ ବିକାଶ କାମ ପୁଣି ଠପ୍ ହେବା ସହିତ ମାଓ ଉପଦ୍ରବ ବଢ଼ିବା ଆଶଙ୍କା କରି ଏହାକୁ ବିରୋଧ କରିଛନ୍ତି ମାଓ ପ୍ରବଣ ଅଞ୍ଚଳବାସୀ। ଉଇ ଖାଇଗଲେ ଫାଇଲ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ଟ୍ରେଜେରୀରୁ ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଉଇ ଖାଇଯାଇଛନ୍ତି। ବ୍ଲକ କର୍ମଚାରୀ ସବୁ ଦେଖି ଚୁପ୍ ବସିଛନ୍ତି। ଗରିବ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇଲ୍ରେ ମଧ୍ୟ ଉଇ ଚଢ଼ି ନଷ୍ଟ କରିଛନ୍ତି। ଅସୁରକ୍ଷିତ ଭାବରେ ପଡ଼ି ରହିଛି ଶହ ଶହ ଫାଇଲ୍। ଖୋଲାମେଲାରେ ବ୍ଲକ କାର୍ଯ୍ୟାଳୟ ଭିତରେ ପଡ଼ି ରହିଛି ଲୋକମାନଙ୍କର କାଗଜପତ୍ର। କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ କର୍ମଚାରୀମାନଙ୍କର ଏପରି ଖାମଖିଆଲି ନୀତି ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ମାର୍କୋଣା ରେଳ ଷ୍ଟେସନ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ସହିତ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସିମୁଳିଆ ବ୍ଲକର ସଦର ମହକୁମା ମାର୍କୋଣା ରେଳ ଷ୍ଟେସନ 1897ରେ ପ୍ରତିଷ୍ଠା କରାଯାଇଥିଲା। କରୋନା ପୂର୍ବରୁ ଏହି ଷ୍ଟେସନରେ ଚାଲୁଥିବା ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍କୁ ବନ୍ଦ କରିଦିଆଯାଇ ଏହାକୁ ପୁନଃ ପ୍ରଚଳନ କରିବାକୁ ଏବେ ଦାବି କରାଯାଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅନ୍ତରବାଠାରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ହୋଇଯାଇଛି। ଏହି ଶୁଣାଣି ଶିବିରରେ ମୋହନା ବ୍ଲକର ଜନସାଧାରଣ ନିଜ ନିଜ ଅଭିଯୋଗ ଧରି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ। ଏହି ଶିବିରରେ ସମୁଦାୟ 156ଟି ଅଭିଯୋଗ ମଧ୍ୟରୁ ସାମୂହିକ ଭାବେ 84ଟି ଏବଂ ବ୍ୟକ୍ତିଗତ ଭାବେ 72ଟି ଅଭିଯୋଗ ଶୁଣିବା ସହିତ 10ଟି ମାମଲା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ହିଁ ସମାଧାନ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣି ସମୟରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଗୁଣନିଧି ନାୟକ ମଧ୍ୟ ଯୋଗ ଦେଇଥିଲେ। କୁପାରୀ ସାରିସୁଆ ଖାଦାନରେ ମାଇନିଂ ବିଭାଗର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲରେ ଥିବା କୁପାରୀ ସାରିସୁଆ ଖାଦାନରେ ଏହି ଚଢ଼ାଉ ହୋଇଥିଲା। ବ୍ଲାଷ୍ଟିଂ କରିବା ଲାଗି ପ୍ରସ୍ତୁତି ଚାଲିଥିବା ବେଳେ ପର୍ଦ୍ଦାଫାଶ ହୋଇଥିଲା। ଖାଦାନର କିଛି ଅଂଶ କୁଳଡିହା ଅଭୟାରଣ୍ୟ ଅଧୀନ ଇକୋ ସେନ୍ସିଟିଭ୍ ଜୋନ୍ରେ ଥିବାବେଳେ ଏହାକୁ ଲାଗି ରହିଥିବା ଖଣି ଉପରେ 144 ଧାରା ଲାଗୁ ହୋଇଥିଲା। କଳାସାରୀରେ ଥିବା ଖଣିରେ ବ୍ଲାଷ୍ଟିଂ ହେଲେ ପ୍ରାକୃତିକ ପରିବେଶ ନଷ୍ଟ ହେବା ସହିତ ପାହାଡ଼ ଉପରେ ଥିବା ଜଙ୍ଗଲ ତା ପ୍ରଭାବରେ ତଳକୁ ଧସିଯିବା ଅନୁମାନ ଲଗାଯାଇଛି। ତେବେ ଉକ୍ତ ସ୍ଥାନରେ ଥିବା ଖଣିକୁ ଯିବା ରାସ୍ତାକୁ ଖଣି ବିଭାଗ ମେସିନ୍ ଲଗାଇ କଟାଯାଇଛି। ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସରେ ପ୍ରସବ କଲେ ଗର୍ଭବତୀ। ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧମା ପଞ୍ଚାୟତ ଚଡ଼ିଆପଦା ଗାଁରେ ଘଟିଛି ଏହି ଘଟଣା। ଗାଁର ଜଣେ ଗର୍ଭବତୀଙ୍କୁ ମେଡିକାଲ ନେବାକୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଥିବା ବେଳେ ରାସ୍ତା ଖରାପ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା। ଦିବ୍ୟାଙ୍ଗଙ୍କୁ ବିବାହ କରିବାରୁ ଗଜପତି ଜିଲ୍ଲା ପ୍ରଶାସନ ଦେଇଛି 2,50,000 ଟଙ୍କା। ଦିବ୍ୟାଙ୍ଗଙ୍କୁ ବିବାହ କଲେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ପରିବାରକୁ 2,50,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ମୋହନା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆୟୋଜିତ ଜନଶୁଣାଣି ଅଭିଯୋଗରେ ଜିଲ୍ଲାପାଳ ବିଜୟ କୁମାର ଦାସ ଯୋଗ ଦେଇଛନ୍ତି। ଜନସାଧାରଣଙ୍କର ଅଭିଯୋଗ ଶୁଣିବା ସହିତ ଦିବ୍ୟାଙ୍ଗଙ୍କୁ ବିବାହ କରିଥିବା ଶିକୁଳିପଦର ରବୀନ୍ଦ୍ର ଶବରଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ପ୍ରମାଣପତ୍ର ସହ 2,50,000 ଟଙ୍କା ପ୍ରଦାନ କରିଛନ୍ତି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହେବ ଶକ୍ତିପୀଠ। ବିଭିନ୍ନ ପୀଠରେ ଆଜିଠୁ ଆରମ୍ଭ ହେଉଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରାଯିବ। ଆଜି ମୂଳାଷ୍ଟମୀ। ରାଧାଷ୍ଟମୀରୁ ଶୟନ ନୀତିରେ ଥିବା ମାଙ୍କୁ ମୂଳାଷ୍ଟମୀରେ ଜାଗ୍ରତ କରାଯାଏ। ମାଙ୍କୁ ଜାଗ୍ରତ କରିବା ପାଇଁ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେବ।